ଭୁବନେଶ୍ୱର ମହାନଗର ନିଗମରେ 1415ଟି ଆପାର୍ଟମେଣ୍ଟକୁ ଆମେ ଏପ୍ରୁଭାଲ୍ ଦେଇଛୁ, ବିଡ଼ିଏ ଏପ୍ରୁଭାଲ୍ ଦେଇଛି ଏବଂ ତା ମଧ୍ୟରୁ ଯେଉଁ ଏପ୍ରୁଭାଲ୍ ନେଇଛନ୍ତି ଯେଉଁମାନେ, ତା ମଧ୍ୟରୁ 583ଟି ବେଆଇନ ଭାବରେ ନିର୍ମାଣ କରାଯାଇଛି ବୋଲି ଆମେ ଜାଣିବାକୁ ପାଇଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 195ଟି ଆପାର୍ଟମେଣ୍ଟକୁ ଆମେ ODA court demolition order ଦେଇଛି। ଯେହେତୁ ଏଇ ଯେଉଁ ଡିମୋଲିସନ୍ ଅର୍ଡ଼ର ଯେଉଁମାନଙ୍କର ଦିଆହେଇଛି, ସେମାନେ ତା ଏପିଲେଟ୍ କୋର୍ଟକୁ ଯାଇଛନ୍ତି, ସେକ୍ରେଟାରୀଙ୍କ କୋର୍ଟକୁ ଯାଇଛନ୍ତି, କିଛି ହାଇକୋର୍ଟକୁ ଯାଇଛନ୍ତି। ତେଣୁ ଯେଉଁମାନଙ୍କର କୌଣସି କୋର୍ଟରେ କୌଣସି ଇନକ୍ୱାରି ହେଉନାହିଁ କିମ୍ବା କୋର୍ଟରେ ନାହିଁ, ସେମାନଙ୍କ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ତା ଭିତରୁ କିଛି ଜଣ ରେକ୍ଟିଫାଏ କରିସାରିଲେଣି ଏବଂ ତାକୁ ରେକ୍ଟିଫିକେସନ୍ କଲା ପରେ ଆମକୁ ସେମାନେ ଜଣେଇଛନ୍ତି। ତେଣୁ ସେଗୁଡ଼ିକ ଉପରେ ବିଚାର କରାଯାଉଛି ଏବଂ ଅନ୍ୟ ଗୁଡ଼ିକ ପର୍ଯ୍ୟାୟକ୍ରମେ ଆମେ ଭାଙ୍ଗିବାର ଯୋଜନା ରଖିଛୁ।
ସାର୍, 2009ରୁ ଆପଣ ଡିମୋଲିସନ୍ ଅର୍ଡର ଦେଲେଣି, ଯାହା ବିଧାନସଭାର ତଥ୍ୟ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ବି ଭାଙ୍ଗି ପାରୁନାହାନ୍ତି। କ'ଣ ସାର୍, କାରଣ କେବଳ କୋର୍ଟକୁ ଯିବା ନା ସରକାର ଏଠି ଆଉ କିଛି କାରଣ ରହୁଛି?
କୌଣସି କାରଣ ନାହିଁ। ନିଶ୍ଚିତ ଭାବରେ ବିଡ଼ିଏ ତାର ଯାହା ସରକାରଙ୍କର ନିୟମ କାନୁନ ରହିଛି, ସେ ନିୟମ କାନୁନ ଭିତରେ କାର୍ଯ୍ୟ କରୁଛି ଏବଂ ଯେଉଁଗୁଡ଼ିକ ଯେଉଁମାନେ କିଛି ତାଙ୍କର ସାଧାରଣ ଡେଭିଏସନ୍ ରହିଛି, ଆମେ ଡିମୋଲିସନ୍ ଅର୍ଡ଼ର ଦେଇଛୁ, ତାକୁ ସେମାନେ ରେକ୍ଟିଫାଏ କରୁଛନ୍ତି ପାଇଲା ପରେ, ଆମଠୁ ନିର୍ଦ୍ଦେଶ ପାଇଲା ପରେ। ଏବଂ ଅନ୍ୟ ଗୁଡ଼ିକ ଯେଉଁମାନେ ଉପର କୋର୍ଟକୁ ଯାଇଛନ୍ତି, ସେକ୍ରେଟାରୀଙ୍କ କୋର୍ଟକୁ ଯାଇଛନ୍ତି, ହାଇକୋର୍ଟକୁ ଯାଇଛନ୍ତି, ସେମାନେ ଷ୍ଟେରେ ଅଛନ୍ତି ସେମାନେ।
ଆପଣ ଏଇ ଭୁବନେଶ୍ୱର ଭଳି ସହରରେ ଏଡ଼େ ଏଡ଼େ କୋଠା ସବୁ ଆପାର୍ଟମେଣ୍ଟ ବେଆଇନ ନିର୍ମାଣ ହେଉଛି, ଆପଣଙ୍କର ମେକାନିଜିମ୍ ନାହିଁ? ବିଡିଏର କି ବିଏମସିର କିଛି ମେକାନିଜିମ୍ ନାହିଁ ଟ୍ରେସ୍ କରିବାକୁ କୋଉଠି ବେଆଇନ ନିର୍ମାଣ ହେଉଛି?
ନିର୍ମାଣ ତିଆରି କଲା।
କାହିଁକି ନିର୍ମାଣ ହେଉଛି ପୁଣି କାହିଁ ଏତେ?
ନାଇଁ, ଆମେ 1415ଟି ଆପାର୍ଟମେଣ୍ଟରୁ 583 ଆପାର୍ଟମେଣ୍ଟକୁ ବେଆଇନ ଭାବରେ ନିର୍ମାଣ କରିଛନ୍ତି ଏବଂ 195ଟିକୁ ଆମେ ଡିମୋଲିସନ୍ ଅର୍ଡ଼ର ଦିଆଯାଇଛି। ବାକି ଗୁଡ଼ିକ ତର୍ଜମା କରାଯାଉଛି, ଓଡ଼ିଏ କୋର୍ଟରେ ତର୍ଜମା କରାଯାଉଛି ପର୍ଯ୍ୟାୟକ୍ରମେ ଏବଂ ତାଙ୍କ ଉପରେ ମଧ୍ୟ ଯାହା ସେଠି ଅନିୟମିତତା ପାଇବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନା, 195 ଜଣଙ୍କ ଭିତରୁ ଯେଉଁମାନଙ୍କୁ ଡିମୋଲିସନ୍ ଅର୍ଡ଼ର ଦିଆଯାଇଛି, ଯେଉଁମାନଙ୍କର ଛୋଟ ଛୋଟ ଅନିୟମିତତା ଅଛି, ସେମାନେ ରେକ୍ଟିଫିକେସନ୍ କରୁଛନ୍ତି ଏବଂ କରିସାରିଲେଣି ମଧ୍ୟ କିଛି ଏବଂ ବାକି ଗୁଡ଼ିକ କୋର୍ଟକୁ ଯାଇଛନ୍ତି। ମୋ ପାଖରେ ବର୍ତ୍ତମାନ ସବିଶେଷ ତଥ୍ୟ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଭିତ୍ତି କରିକିରି ଆମେ ଆବାସ ଯୋଜନା ତିଆରି କରିଛୁ। ଆବାସ ଯୋଜନାରେ ସାତଟି ମଡ଼େଲ ତିଆରି କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଜିଏ ଠାରୁ ଆମେ ଚାରି ଗୋଟି ଜମି ମଧ୍ୟ ପାଇସାରିଥିଲୁ, କିନ୍ତୁ ସେ ଜମି ଗୁଡ଼ିକ ଡିସ୍ପ୍ୟୁଟ୍ ପରେ ଆମେ ଟେଣ୍ଡର ମଧ୍ୟ ଡକାଯାଇ ସାରିଥିଲା। କିନ୍ତୁ ଯେଉଁ ଦୁଇଟି ଜାଗାର ସେଟା ଏନକ୍ରୋଚମେଣ୍ଟ ଥିବା ଯୋଗୁଁ ସେ ଦୁଇଟି ଜାଗାରେ ତିଆରି କରାଯାଇ ପାରୁନାହିଁ। ବର୍ତ୍ତମାନ ପୁଣି ଦୁଇଟି ଜାଗା ପାଇଛୁ। ଏବେ ଟେଣ୍ଡର ବାହାରିଛି। ଟେଣ୍ଡରରେ ପ୍ରିକାଷ୍ଟ ମେଥଡ଼ରେ ପ୍ରଥମ ପର୍ଯ୍ୟାୟରେ ଆମେ ନୀଳମାଧବ ବସ୍ତି ଏବଂ ଆଉ ଗୋଟିଏ ଜାଗାରେ ପ୍ରାୟ 2600 ଘର ନିର୍ମାଣ କରିବା ପାଇଁ, 2600 ଏଫୋର୍ଡେବଲ୍ ହାଉସିଂ କରିବା ପାଇଁ ଏବେ ଟେଣ୍ଡର ଡକାଯାଇଛି। ଡିକ୍ୟୁ କୋଟାରେ ଟାସ୍କ ଫୋର୍ସର ରେକମେଣ୍ଡେସନକୁ କ୍ୟାବିନେଟ୍ ଗ୍ରହଣ କରିସାରିଛି। ତେଣୁ ବିଭାଗ ତାକୁ ବଦଳାଇବାର ପ୍ରଶ୍ନ କୌଣସି ଉଠୁନାହିଁ। ଯାହା କ୍ୟାବିନେଟ୍ରେ ଗ୍ରହଣ କରାଯାଇଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ତାକୁ ବିଭାଗ ତରଫରୁ ତ୍ୱରାନ୍ୱିତ କରାଯାଉଛି ଏବଂ ବିଡ଼ିଏ, ସିଡ଼ିଏ, ହାଉସିଂ ବୋର୍ଡ଼ରେ ତାଙ୍କର ଯାହା ଯେଉଁ ମାନେ ବ୍ୟବସ୍ଥା ଭିତରେ କରିବା କଥା, ସେ ବ୍ୟବସ୍ଥା ଭିତରେ କରାଯାଉଛି। ପ୍ରାୟ ଶେଷ ପର୍ଯ୍ୟାୟକୁ ପହଞ୍ଚିଲାଣି। ସେମାନଙ୍କୁ ଯେଉଁ ନୋଟିସ୍ ଦିଆଯାଇଛି, ନୋଟିସ୍ର ଉତ୍ତର, ପ୍ରାୟ ଉତ୍ତର ଆମେ ପାଇସାରିଛୁ ଏବଂ ତାପରେ ତର୍ଜମା କରି ତାକୁ କିଭଳି ରିଜ୍ୟୁମ୍ କରାଯିବ, ତାର ବ୍ୟବସ୍ଥା ମଧ୍ୟ।